10 ଦିନରେ 3 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 5 ଟଙ୍କା 7 ପଇସା, ଡିଜେଲ 5 ଟଙ୍କା 12 ପଇସା ମହଙ୍ଗା। ଦର ବଢ଼ୁଥିବାରୁ ଚିନ୍ତାରେ ଗ୍ରାହକ, ଅନ୍ୟ ସାମଗ୍ରୀର ଦର ବୃଦ୍ଧି ଆଶଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପୁଣି ଭାରତରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର 10 ଦିନ ଭିତରେ ଏହା ହେଉଛି ତୃତୀୟ ଦର ବୃଦ୍ଧି। ମେ 15ରେ ପେଟ୍ରୋଲ ଦର ଲିଟର ପିଛା 3 ଟଙ୍କା ବଢ଼ିଥିବା ବେଳେ ଏହାପରେ ମେ 19ରେ ପୁଣି 90 ପଇସା ବୃଦ୍ଧି ପାଇଥିଲା। ଆଜି 87 ପଇସା ବଢ଼ିବା ପରେ ଏପର୍ଯ୍ୟନ୍ତ ଲିଟର ପିଛା ପ୍ରାୟ 5 ଟଙ୍କା ଦର ବୃଦ୍ଧି ହୋଇଛି। ସେପଟେ ସିଏନ୍ଜି କେଜି ପିଛା 1 ଟଙ୍କା ବୃଦ୍ଧି ହୋଇଛି। ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ରହିଛି 106 ଟଙ୍କା 33 ପଇସା ଓ ଡିଜେଲ ଦାମ 97 ଟଙ୍କା 92 ପଇସା। ପୁରୀରେ ପେଟ୍ରୋଲ ଦର 106 ଟଙ୍କା 48 ପଇସା, ଡିଜେଲ ଦର 98 ଟଙ୍କା 9 ପଇସା ରହିଛି। କଟକରେ ପେଟ୍ରୋଲ 106 ଟଙ୍କା 48 ପଇସା ଓ ଡିଜେଲ 98 ଟଙ୍କା 10 ପଇସା ରହିଥିବା ବେଳେ ରାଉରକେଲାରେ ପେଟ୍ରୋଲ 107 ଟଙ୍କା 34 ପଇସା, ଡିଜେଲ ଦର 98 ଟଙ୍କା 94 ପଇସା ରହିଛି। ତେଲ ଦର ଏମିତି ବଢ଼ୁଥିବାରୁ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଥିଯୋଗୁଁ ଅନ୍ୟ ସାମଗ୍ରୀର ମଧ୍ୟ ଦର ବଢ଼ିବା ନେଇ ଆଶଙ୍କା ରହିଛି ବୋଲି କହିଛନ୍ତି ଗାଡ଼ି ଚାଳକ।
ଆପଣଙ୍କର ଫାଇନାନ୍ସିଆଲି ଏଇଟା ବଢ଼ିବ, ଅଟୋମେଟିକ୍ କ୍ରାଇସିସ୍ ହେବ। ଅଟୋମେଟିକ୍ ଗୋଟେ ଜିନିଷ ବଢ଼ିଲା ମାନେ ପକେଟକୁ ଲାଗିବ, ଲାଗିଲେ ଅଟୋମେଟିକ୍ ମୁଁ କ'ଣ, କିଏ କ'ଣ, ପବ୍ଲିକ୍ ଯିଏ ବି ଗାଡ଼ି ଚଲାଉଛି, ତେଲ ପକାଉଛି, ସିଏ ଏଫେକ୍ଟ ହେବ। ଦେଖୁଛୁ ୱାର୍ଲଡ ସିନେରିଓ ବଢ଼ିବାର ପସିବିଲିଟି ଅଛି ଆଗକୁ। କେତେ ବଢ଼ିବ ତ କହିପାରିବାନି, କିନ୍ତୁ ଯାହା ଜଣାପଡ଼ୁଛି ଆଗକୁ ବଢ଼ିବ।
ଆପଣଙ୍କର ଯୁଦ୍ଧ ଲାଗିବାର 3 ମାସ ହେଇସାରିଲା ପରେ ବି ଟଙ୍କାଟା ପଇସା ବଢ଼ିନଥିଲା। ଯଦି ଦେଶର ରାଷ୍ଟ୍ର ମୁଖ୍ୟ ଏବଂ ଦେଶ ପାଇଁ ଯଦି ଚିନ୍ତା କରିକି ଏତିକି ଦିନ ଆମକୁ ଆଡ଼ଜଷ୍ଟ କଲେ, ତାହେଲେ ଆମର 2 ଟଙ୍କା, 3 ଟଙ୍କା, 5 ଟଙ୍କା ଏଇଟା ବଢ଼ିବ, ସ୍ୱାଭାବିକ କଥା।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବର୍ତ୍ତମାନ ବ୍ୟାରେଲ ପିଛା 113 ଡଲାରରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଯୋଗୁଁ ଅଧିକ ଅର୍ଥ ଦେଇ ଭାରତକୁ ତୈଳ ଆମଦାନୀ କରିବାକୁ ପଡ଼ୁଛି। ରାଜ୍ୟରେ ବର୍ତ୍ତମାନ 15 ଦିନ ପାଇଁ ତେଲ ଗଚ୍ଛିତ ଥିବା ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସମ୍ପାଦକ। ଯଦିଓ ରାଜ୍ୟରେ କୌଣସି ଅଭାବୀ ସ୍ଥିତି ଦେଖାଦେବ ନାହିଁ, କିନ୍ତୁ ଆଗକୁ ରେଟ୍ ଆହୁରି ବଢ଼ିବ ଏବଂ ଏହାକୁ ଗ୍ରାହକଙ୍କୁ ସହିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଆମର 13 ଦିନରୁ 15 ଦିନର ଯେଉଁ ଷ୍ଟକ୍ ରହେ ଓଡ଼ିଶାରେ, ସେ ସବୁବେଳେ କାୟମ ରହିଛି 13 ଦିନରୁ 15 ଦିନ। ସୋ ଚିନ୍ତାର କୌଣସି ବିଷୟ ନାହିଁ, ପ୍ୟାନିକ୍ ହେଇକି କିଣିବାର ଆବଶ୍ୟକତା ନାହିଁ। ଦର ବୃଦ୍ଧିକୁ ଆଶା କରିବା ଏବଂ ଦର ବୃଦ୍ଧି ହେଲେ ମଧ୍ୟ ସହିବାକୁ ପଡ଼ିବ।
ପୂର୍ବରୁ ଯେଉଁ ତେଲ ମଧ୍ୟପ୍ରାଚ୍ୟରୁ ଭାରତ ଆସିବା ପାଇଁ 7 ଦିନ ଲାଗୁଥିଲା, ଯୁଦ୍ଧ କାରଣରୁ ତାହା ଏବେ 15 ଦିନରୁ ଅଧିକ ସମୟ ଲାଗୁଛି। ଏହାଦ୍ୱାରା ତିନି ପ୍ରମୁଖ ତୈଳ ବିତରଣ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ବ୍ୟାପକ କ୍ଷତି ସହୁଛନ୍ତି। ଦର ବୃଦ୍ଧି ପରେ ଏବେ ବି ଦୈନିକ 750ରୁ 1000 କୋଟି ଟଙ୍କାର କ୍ଷତି ହୋଇଛି। ପେଟ୍ରୋଲ ଓ ଡିଜେଲରେ ଲିଟର ପିଛା 25ରୁ 28 ଟଙ୍କା ଏବଂ ଏଲ୍ପିଜି ସିଲିଣ୍ଡର ପିଛା 670 ଟଙ୍କା କ୍ଷତି ସହୁଛି କମ୍ପାନୀ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ମାସିକ ପ୍ରାୟ 15,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନା ଓ ଉମେଶ ମହାରଣାଙ୍କ ସହିତ ଶୁଭଜିତ ଜେନା ଓ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।